गाइस, कैसे आप लोग? Welcome to my new vlog. ତ I Hope ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ଆଉ ନେକ୍ସଟ ଟାଇମ୍ ବ୍ଲଗ୍ କରିବା ପାଇଁ ଯାଉଛି। ଆଉ ଆଜି ଫୁଲବାଣୀର ଜର୍ଣ୍ଣି କରୁ ଆମେ ଖଜୁରୀପଡ଼ା ଦେଇକି ଆମେ ବର୍ତ୍ତମାନ ଯିବୁ ଏବେ ଦଶପଲ୍ଲା ଯେଉଁ ରେଳ ଷ୍ଟେସନ୍ ଅଛି, ମାନେ କ'ଣ ଷ୍ଟେସନ୍ ଏଇଟା? ହଁ, ରେଲୱେ ଷ୍ଟେସନ୍ ଅଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ରାସ୍ତାରେ ଗଲାବେଳେ ମଧ୍ୟ ଆପଣଙ୍କୁ ଆମର ଯେଉଁ ଦଶପଲ୍ଲାରେ ନ୍ୟୁ ରେଲୱେ ଷ୍ଟେସନ୍ ହୋଇଛି, ସେଠିକୁ ଆମେ ଯିବୁ। ଆଉ ସେଠିକି ତୁମର ଦେଖେଇବି ସେଇଟା କ'ଣ ଅଛି, କେମିତି ନାହିଁ, ଆଉ କେମିତି ରେଲୱେ ଷ୍ଟେସନ୍ ଅଛି। ଆଉ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଆମେ ମଧ୍ୟ ଏନ୍ଜୟ କରୁଛୁ, ତୁମେ ବି ଭିଡ଼ିଓ ଦେଖିକି ଏନ୍ଜୟ କର, ତୁମେ ମଧ୍ୟ ବୁଲି ଆସିପାରିବ। ଆଉ ଆମେ ବାହାରିଲୁ ଏବେ, ବର୍ତ୍ତମାନ ଚାଲିଲୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଦେଖନ୍ତୁ ଗାଇସ୍, ଏପଟେ ଆମର ଟ୍ରେନ୍ ରାସ୍ତା, ମାନେ ଯିବା ପାଇଁ, ମାନେ ଟ୍ରେନ୍ ଯେଉଁ ଯିବ, ସେଇଟା ଟ୍ରେନ୍ ଲାଇନ୍ର ରାସ୍ତା ଉପରେ ବନା ଚାଲିଛି। ଏପଟେ ଉପରେ ମାନେ ଗାଡ଼ି କାମ ଚାଲିଛି। ସେଇଟା ମାନେ କେଉଁ ଗାଡ଼ିଟା, ଶୁଭମ ଭାଇ କହିଲୁ, ଏଇଟା କେଉଁ ଗାଡ଼ିଟା ସେ ଉପରେ ଚାଲିଛି?
ସେଟା କ୍ରେନ୍ ଯାଉ ଚାଲିଛି ରେ, କ୍ରେନ୍।
କ୍ରେନ୍ ସେଇଟା ନାଇଁ, ଆଉ ଗୋଟେ କ'ଣ ଡାମ୍ଫର କହୁଛି ନା କ'ଣ ସେଇଟା? ଡାମ୍ଫରଟା।
ଡମ୍ଫର।
ଡାମ୍ଫରଟା ଚାଲିଛି। ଆଉ ଆଗକୁ ଆମେ ପହଞ୍ଚିବୁ ଏବେ ଟ୍ରେନ୍ ଲାଇନ୍, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଟୋଲ୍ ଗେଟ୍ଟା। ଟୋଲ୍ ଗେଟ୍ରେ ମାନେ ଚେକିଂ ଫେକିଂ ଟିକେ ହୁଏ ନା, ସେଥିପାଇଁ ଟୋଲ୍ ଗେଟ୍ ଟିକେ ଥାଏ। ଆଉ ବାଇକ୍ ପାଇଁ ତ ସର୍ଟକଟ୍ ରାସ୍ତା, ଆମେ ତଳ ସାଇଡ଼୍ରେ ପଳେଇବୁ ଏବେ। ପୁରା ବହୁତ ସର୍ଟକଟ୍ ରାସ୍ତାଟା ଏପଟେ ସାଇଡ଼୍ରେ ଅଛି। ଆଉ ଏପଟେ କାର୍ ମାନେ।
ଫାଇନାଲି ଦଶପଲ୍ଲା ଆମେ ଟ୍ରେନ୍ ଷ୍ଟେସନରେ ଆମେ ପହଞ୍ଚିଲୁ ଏବେ। ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନଟା ଆମର ଦଶପଲ୍ଲାର। Railway station Daspalla. ए थोड़ा तो लगा। ତ ଗାଇସ୍, ଦେଖ ସହିତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଆସି ପହଞ୍ଚିଲୁ। ଏଇଟା ହେଉଛି ରେଲୱେ ଷ୍ଟେସନଟା। ଏଇଟା ଭିତରକୁ ଯିବା ଟିକେଟ୍ କରିବା ପାଇଁ ଏଇଟା ଯେଉଁ ରୁମ୍ଟା ଭିତରେ ରହିଛି, ଆମେ ଯାଉଛୁ ଏବେ। ବଢ଼ିଆ ହେଇଛି ନାଇଁ? ସୁନ୍ଦର ଲାଗୁଛି। ହଁ, ଦୁଇଟା ଭିତରେ ଯିବା ନାଇଁ। ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନ। ଆମେ ପହଞ୍ଚିଲୁ ବର୍ତ୍ତମାନ ଦଶପଲ୍ଲା ରେଲୱେ ଷ୍ଟେସନରେ। ବହୁତ ଖୁସି ଲାଗୁଛି, ବହୁତ କଷ୍ଟରେ ପହଞ୍ଚିଲୁ। କିଛି ଖାଇ ନାହିଁ ଭାଇ, ବହୁତ ଭୋକରେ ଆମେ ପହଞ୍ଚିଲୁ ବର୍ତ୍ତମାନ ରେଲୱେ ଷ୍ଟେସନରେ। ଏବେ ବର୍ତ୍ତମାନ ଶୁଭମ ଭାଇ ବସିକି ପଳେଇବେ ଆମର। ଏବେ ସେ ଯାଉଛନ୍ତି, ସେ ବସିକି ପଳେଇବେ ଆମର। କୁଆଡ଼େ ଯିବେ ଭାଇ ତମେ? ତାମିଲନାଡ଼ୁ, ବାଙ୍ଗଲୋର ଯିବେ। ହଁ, ଦାଦନ ଖଟି ଯିବେ। ଟାଟା ଶୁଭମ ଭାଇ। ଆମେ ଏବେ ବହୁତ ମଜା କରୁଛୁ ଟ୍ରେନ୍ ଆଗରେ। ଏଇଟା ଟ୍ରେନ୍ ଚାଲୁନି ତ, ଆଉ କିଛି ଦିନ ପରେ ଚାଲିବ। ଆଉ ଆପଣମାନେ ଆସିକି ଦଶପଲ୍ଲାରେ ଟ୍ରେନ୍ରେ ବସିକି ଯାଇପାରିବେ, ଜର୍ଣ୍ଣି କରିପାରିବେ। ମାନେ ସବୁ କିଛି ନୂଆ, ସବୁ ଟ୍ରେନ୍ ନୂଆ, ମାନେ ଷ୍ଟାର୍ଟ ହୋଇନାହିଁ ତ, କିଛି ନାହିଁ ତ। ମୁଁ ଆପଣମାନଙ୍କୁ ମାନେ
ବାହାରେ ବୁଲି ପାରିନୁ।
ମୁଁ ସାମ୍ନା ପଟେ ଯିବା, ସାମ୍ନାକୁ। ଆମେ ବର୍ତ୍ତମାନ ଆପଣଙ୍କୁ ମାନେ ଟ୍ରେନ୍ର ସାମ୍ନା ପଟୁ ଆପଣଙ୍କୁ ଦେଖେଇବି।
ଫାଇନାଲି ବହୁତ ଖୁସି ଲାଗୁଛି।
ଫାଇନାଲି ଆମେ ବହୁତ ଖୁସି, ମାନେ ଟ୍ରେନ୍ରେ ନା ଗୋଟେ ମୋର ଏବେ ସେକେଣ୍ଡ ଟାଇମ୍, ୟାର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଜାଣିନାହିଁ।
ଥାର୍ଡ ଟାଇମ୍।
ୟାର ଥାର୍ଡ ଟାଇମ୍, ମୋର ସେକେଣ୍ଡ ଟାଇମ୍। ମାନେ ମୁଁ ଯାଇଥିଲି 10।
କିନ୍ତୁ ନ୍ୟୁ ଟ୍ରେନ୍।
ମାନେ ନୂଆ ଟ୍ରେନ୍, ମାନେ ଆମେ ଫାଷ୍ଟ ମାନେ ନୂଆରେ ହାତ ଲଗେଇବା, ମାନେ ନ୍ୟୁ ଟ୍ରେନ୍ ଏଇଟା ନୂଆରେ।
ନାଇଁ, ଓପନିଂ ହେଇନାହିଁ। ଆଜିକାଲି ଟ୍ରେନ୍ ଆସିଛି ବହୁତ, ତଥାପି ଡରି ଆମେ ଦେଖନ୍ତୁ ପଳେଇ।
ଆହୁରି ସେ ମଝିରେ ମଧ୍ୟ ଯାଇଛି, ସେଇଟା ମଝିରେ ବି ଗୋଟେ ଟ୍ରେନ୍ ଯିବ।
ଏଇଟା ଆଇସିଭିର, ସେଇଟା ଆରସିବିର, ଦେଖନ୍ତୁ।
ଦେଖ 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 ଦେଖ, ଏଇଟା ଆଇସିଭିର, ଏଇଟା ନାଇଁ, ଏଇଟା ଆଇସିଏଫ୍, ଏଇଟା ଆଇସି ଆରସିଏଫ୍ ସେ ସାଇଡ଼୍ରେ ଅଛି ଦେଖନ୍ତୁ। ଆଉ ମଝିରେ ଯିବ କ'ଣ ଯିବ, ଆଉ ମାନେ ମଝିରେ ଯିବା ପାଇଁ କ'ଣ ସେ କୋଇଲା ଫୋଇଲା କ'ଣ ଯାଏ, ସେଇଟା ମଝି ଟ୍ରେନ୍ ଲାଇନ୍ରେ ଯିବ। ତ ଆମକୁ ମାନେ ଜର୍ଣ୍ଣି କରି ବହୁତ ଖୁସି ଲାଗୁଛି। ଶୁଭ ଭାଇ ସେପଟେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଆସି ଦଶପଲ୍ଲାରେ ମାନେ ଟ୍ରେନ୍ ଲାଇନ୍ ଦେଖିକି ଯିବେ, ମାନେ ବହୁତ ଫାଇନାଲି ବହୁତ ଖୁସି ଲାଗୁଛି। ଆଉ ମୁଁ ତଳକୁ ଓହ୍ଲିଲି। ଭାଇ, ଡର ଲାଗୁଛି ଭାଇ, ଟ୍ରେନ୍ କେତେ ପଳେଇବ ଭାଇ। ଯାଉଛି ଭାଇ, ମଇ ମଇ ହେଇଗଲି ଭାଇ, ଭାଇ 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 ପଳେଇଲା। ସୋ ଭାଇ ହାଲିଆ ହେଇଗଲେଣି ବହୁତ। ଆପଣଙ୍କୁ ଆହୁରି ମାନେ ମୁନିଗୁଡ଼ା ଯିବାକୁ ପଡ଼ିବ ନାହିଁ, ମାନେ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଦଶପଲ୍ଲାରେ ଆସିକି ବସିକି ରେଲୱେ ଷ୍ଟେସନରେ ଆରାମସେ ଯାଇପାରିବେ। ନୂଆ ରେଲୱେ ଷ୍ଟେସନ ପୁରା ଠିକ୍ ଅଛି, ପୁରା ଦେଖନ୍ତୁ ଠିକ୍ ଲାଗୁଛି। ତ ଶୁଭ ଭାଇ, କେମିତି ଲାଗୁଛି ଫାଷ୍ଟ ଟ୍ରେନରେ ବସିକି, କେମିତି ଲାଗୁଛି କହ ଟିକେ?
ବହୁତ ଖୁସି ଲାଗୁଛି, କିନ୍ତୁ ଲଙ୍ଗ ଜର୍ଣ୍ଣି କରିକି ଡ୍ରାଇଭିଂ କରିକି ଆସିଛି ନା, ବହୁତ ବୋର୍ ଲାଗୁଛି।
ଟ୍ରେନରେ ବସିକି ବହୁତ ମାନେ ବହୁତ ଭଲ ଲାଗୁଛି।
ବସିକି ଟିକେ ରେଷ୍ଟ ମାରୁଛି, ଆଉ କ'ଣ।
ବହୁତ ଭଲ ଲାଗୁଛି। ଆଉ
ଗାଇଜ, ଆପଣମାନେ ବି ଆସନ୍ତୁ, ଦେଖିବେ, ଆପଣ ଏନ୍ଜୟ କରିବେ ଭଳିଆ।
ଏନ୍ଜୟ ପାର୍ଟି।
ହାପି ମୁଡ଼ରେ ଆମେ ଏନ୍ଜୟ କରିବାକୁ ପଳେଇ ଯାଉଛୁ।
ତ ଭାଇ, ଏଇଟା ଦେଖୁଛି, ଏଇଟା ହେଉଛି ଉପରକୁ ଯିବା ରାସ୍ତାଟା। କାଟା ସେଟା ଭାଇ କହୁଛି, ଏଇଟା ଟୋଲଗେଟ୍ ଓଭର ବ୍ରିଜ୍ ଉପରେ ବର୍ତ୍ତମାନ ଯାଉଛୁ ଏବେ। ଆଉ ଓଭର ବ୍ରିଜ୍ ଉପରୁ ଆପଣଙ୍କୁ ଦେଖୁଛି ଭ୍ୟୁ କେମିତି ମସ୍ତ ଲାଗୁଛି। ଆଉ ଦୁଇଟା ଟ୍ରେନ୍ ଅଛି, ଆଉ ନୂଆ ଅପଲୋଡ଼ ହେଇଛି, ଆଉ କିଛି ନାହିଁ, ଖାଲି ବିଦ୍ୟୁତ ଯାଇନି ତ ବୋଧେ ନାହିଁ। ସେପଟେ ଦେଖ, ସାଇକେଲ ରେସିଂ ଚାଲିଛି। ଏ ଦେଖ ସାଇକେଲ ରେସିଂ। ମୋର ଗାଡ଼ି କେତେ କିନ୍ତୁ ଅଛି ନା ଦେଖିଯିବି ତାପରେ ଭାତ ଖାଇବି ପ୍ରଭୁ। ଏଇଟା ଏମିତି ରାୟଗଡ଼ାରେ ବି ଏମିତି ହୋଇଛି। ରାୟଗଡ଼ାରେ ବି ମାନେ ମୁନିଗୁଡ଼ା ମାନେ ଟ୍ରେନ୍ ଷ୍ଟେସନ୍ ଯେମିତି ମାନେ ସେମ୍ଟା ଉପରେ ଓଭର ବ୍ରିଜ୍ଟା ସେମିତି ଏକା ସମାନ। ଆଉ ଏଇଟା ତଳକୁ ଯିବା ରୋଡ଼ଟା, ତଳକୁ ପଳେଇବୁ ଆମେ।
ଟ୍ରେନ୍ ଦୁଇଟା ଏକା ଅଛି, ଆଉ ଆସିନାହାନ୍ତି ଟ୍ରେନ୍।
ଟ୍ରେନ୍ ଦୁଇଟା ଏକା ଅଛି।
ଗୋଟେ ଜର୍ଣ୍ଣି ସକ୍ସେସଫୁଲ୍।
ଜର୍ଣ୍ଣି ସକ୍ସେସଫୁଲ୍ ବର୍ତ୍ତମାନ ପାଇଁ। ଏଇଟା ଦଶପଲ୍ଲା, ଦଶପଲ୍ଲା, ଦଶପଲ୍ଲା। ଓଡ଼ିଆ, ହିନ୍ଦୀ, ଇଂଲିଶ ଦେଖ ତ ଲେଖା ହେଇଛି। ଆପଣମାନେ ପଢ଼ିବାର ନାହିଁ, ଯଦି କିଏ ଓଡ଼ିଆ ଲୋକ ଓଡ଼ିଆ ପଢ଼ିବେ, ଯେ ହିନ୍ଦୀ ଲୋକ ହିନ୍ଦୀ ପଢ଼ିବେ, ଆଉ ଇଂଲିଶ ସିଏ ଇଂଲିଶ ପଢ଼ିବେ। ଏପଟେ ଭାଇମାନେ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଇଟା ହାଉସ୍ଟା ମାନେ ଷ୍ଟେସନର ହାଉସ୍ଟା। ଏଇଟା ଚାର୍ଜ ମାନେ କ'ଣ କାମ ବୁଝାବୁଝି କାମ ଏଇଠି ହୁଏ। ମାନେ ଷ୍ଟେସନଟାର ବି ତ ଯେମିତି ପାଖରେ ଗୋଟେ ମାନେ ଟିକେଟ୍ କାଟା ପାଇଁ ଯାହା ବି ଏଠି କରାଯାଇଥାଏ। ଆଉ ଏଇଟା ତ ଆପଣଙ୍କୁ ମୁଁ ଦେଖାଉଛି, ପୁରା ଏଣ୍ଡ ତକ ଭିଡ଼ିଓ ଦେଖନ୍ତୁ। ତ ଗାଇସ୍, ଦେଖ ସହିତ ଏବେ ଆମେ ପଳେଇବୁ, କାହିଁକିନା ଟ୍ରେନ୍ ଦେଖି ଏବେ ଟ୍ରେନ୍ ଲାଇଟ୍ ରହିଛି। ଏବେ ଆମେ ପଳେଇବୁ ଦଶପଲ୍ଲାରୁ। ଷ୍ଟେସନରୁ ବାହାରିକି ଆମେ ଏବେ ଯିବୁ। ବର୍ତ୍ତମାନ ପାଇଁ ଆମର ଗାଡ଼ିଟା ସେଠି ଅଛି, ବେବି ସେଠି ରଖା ହେଇଛି। ମୋ ବେବି ନାହିଁ କି ଶୁଭମ ଭାଇର ବେବି ନାହିଁ, ଆମେ ଆଜି ନ୍ୟୁ ବେବି ଆଣିଛୁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ନ୍ୟୁ ବେବିରେ ମାନେ ଏକ୍ସପିରିଏନ୍ସ କେତେ, ମାନେ BMW ଭଳିଆ ଗୋଟେ ମାନେ ବହୁତ। ଏଇଠି ଦେଖ, ଏଇଟା ଆମେ ଆଣିଛୁ ଆଜି ନୂଆରେ। ଆଉ ଶୁଭମ ଭାଇ ନୂଆରେ ଗାଡ଼ି କିଣିଛନ୍ତି ଏଇଟା। ଆଉ ये हमको ये चाहिए, हमको ये चाहिए, बस 60 माइलेज वाला हमको चाहिए, ओ नहीं चाहिए, ये चाहिए। ତ ଦେଖ ସତ୍ୟ, ଫାଇନାଲି ଆମେ ବାହାରିଲୁ, ଏବେ ପଳେଇବୁ। ତ ମୁଁ ଆପଣଙ୍କୁ ମାନେ ଆଉ ଘରକୁ ପହଞ୍ଚିକି ଆପଣଙ୍କୁ ଦେଖେଇବି। ମୁଁ ଘରକୁ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ କିଛି କିଛି କଥା କହିବାର ଅଛି, କହିବି। ଆଉ ଭିଡ଼ିଓକୁ ଏଣ୍ଡ ତ ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଏଇଟା ରହିଛି ଷ୍ଟେସନର ମାନେ ଏଇଟା କ'ଣ?
ଏଣ୍ଟ୍ରି ଗେଟ୍ଟା ସେପଟେ।
ଏଇଟା ଏଣ୍ଟ୍ରି ଗେଟ୍ଟା। ଏଇଟା ମାନେ ବାହାର ପାଇଁ, ମାନେ ଭିତରକୁ ମାନେ ବାହାର। ଏଇଟା ବଗିଚାଟା ରହିଛି, ମାନେ ଫୁଲ ବଗିଚା ନା ଏଇଟା କ'ଣ ରହିଛି, ଏଗୁଡ଼ାକ ଫୁଲ ଫୁଲ ଅଛି।
ଏଇଟା କି ଗଛ ଗୁଡ଼ା ମୋତେ ମନେ ପଡ଼ୁନାହିଁ, ମୋତେ ଭାଷାଟା ଭୁଲିଗଲି।
Remember when you said
ଆଉ ରହିଲି ଗାଇସ୍, ମୁଁ ଆପଣଙ୍କୁ ଘରକୁ ପହଞ୍ଚି ଦେଖାଉଛି।
Only a fool to let you go? Am I about to lose myself? When will
ତ ହ୍ୟାଲୋ ହାଏ, ମୁଁ ବର୍ତ୍ତମାନ ଯେଉଁ ଦଶପଲ୍ଲା ରେଲୱେ ଷ୍ଟେସନ୍ ଯାଇଥିଲି, ସେଠୁ ମୁଁ ଘରକୁ ଫେରିଲି। ଆହୁରି ମାନେ ଡ୍ରେସ୍ ଚେଞ୍ଜ କରିଦେଇଛି, ମାନେ କ'ଣ କି ଶୀତ ହେଲା ତ ସେଥିପାଇଁ ଏଇଟା ଜ୍ୟାକେଟଟା ପିନ୍ଧିଦେଇଛି। ଆଉ ଶୁଭମ ଭାଇ ସିଏ ତାଙ୍କ ଆଣ୍ଟି ଘରକୁ ପଳେଇଲେ, ଆଉ ମୁଁ ଅଛି ଘରେ। ଆଉ ମାନେ ରାତି ହେଲା କ'ଣ ପାଇଁ, ରାତିକୁ ସେ ଖଜୁରୀପଡ଼ା ଧରିକି ଆସିବାର ତ ସେଥିପାଇଁ ରାତି ହେଇଗଲା। ଆଉ ସେ ରେଲୱେ ଷ୍ଟେସନଟା ବହୁତ ମାନେ ବହୁତ ସୁନ୍ଦର ଲାଗିଲା ଭାଇ। ଆଉ ଆପଣମାନେ ବି ଯାଇକି ସେଠି ଏନ୍ଜୟ କରିପାରିବେ, ବୁଲିକି ଆସିପାରିବେ। ଆଉ କିଛି ନାହିଁ, ଆପଣମାନେ ଯାଇକି ପୁରା ବୁଲିକି ଆସିବେ ଟ୍ରେନ୍ରେ ବସି। ମାନେ ଟ୍ରେନ୍ ଷ୍ଟାର୍ଟ ହେଇନି ତ ସେଥିପାଇଁ, ଟ୍ରେନ୍ ଷ୍ଟାର୍ଟ ହେବ ଆଉ କିଛି ଦିନ ପରେ। ଆଉ ଆପଣମାନେ ଯାଇକି ଏନ୍ଜୟ କରି ଆସିବେ। ମୁଁ ରହିଲି ଏତିକିରେ। ଆଉ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।